ନୂଆ ମୋଟରଯାନ ଅଫିସ ଆଇନ ଲାଗୁ ହେବା ପରେ ବର୍ତ୍ତମାନ ସମୟରେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରିବା ବଦଳରେ ସଚେତନ କରାଉଛନ୍ତି ପୁଲିସ କର୍ମୀ। ଆଜି ଚକୋଲେଟ୍ ଏବଂ ଫୁଲ ଦେଇ ଲୋକଙ୍କୁ ସଚେତନ କରାଇବା ସହ ଟ୍ରାଫିକ ନିୟମକୁ ମାନିବା ପାଇଁ ଗୋଟିଏ ପ୍ରକାର ବାର୍ତ୍ତା ଦେଉଛନ୍ତି। ଆମେ ପୂର୍ବରୁ ଦେଖିଛେ, ଯେଉଁଭଳି ଭାବେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଥିଲା। ବିଶେଷ କରି ଯେଉଁମାନେ ହେଲମେଟ୍ ପିନ୍ଧି ନଥିଲେ, ସିଟ୍ ବେଲ୍ଟ ବାନ୍ଧି ନଥିଲେ ଏବଂ ଯେଉଁମାନଙ୍କ ପାଖରେ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ ନଥିଲା, ଇନ୍ସୁରାନ୍ସ ନଥିଲା, ସେମାନଙ୍କ ପାଇଁ ଗୋଟିଏ ମୋଟା ଅଙ୍କର ଦଣ୍ଡ ଫାଇନ୍ ଲଗାଇଥିଲେ ପୁଲିସ ଅଧିକାରୀ। ଏହାରି ଭିତରେ ସଚେତନ ମଧ୍ୟ କରାଇଥିଲେ। କିନ୍ତୁ ଆଜି ମଧ୍ୟ ସେମିତି ଏକ ନିଆରା ଚିତ୍ର ସାମ୍ନାକୁ ଆସୁଛି। ଆଜି ଟ୍ରାଫିକ ନିୟମକୁ କଡ଼ାକଡ଼ି କରି ଫାଇନ୍ ଗଣିବା ବଦଳରେ, ଫାଇନ୍ ଲଗାଇବା ବଦଳରେ ନିଜେ ଡିସିପି ସାଗରିକା ରଥ କେମିତି ବୁଝାଉଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି। ବିଶେଷ କରି ନୂଆ ହେଲମେଟ୍ ମଧ୍ୟ ପ୍ରଦାନ କରୁଛନ୍ତି, ଯାହାର ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଏ ହେଉଛି ପୁଣି ଏକ ପୋଲିସ ଅଧିକାରୀଙ୍କର ନିଆରା ପ୍ରୟାସ। ନିୟମକୁ କଡ଼ାକଡ଼ି ପାଳନ କରାଇବା ସହ କେମିତି ଫାଇନ୍ ଟଙ୍କାରେ ନୂଆ ହେଲମେଟ୍ ପ୍ରଦାନ କରୁଛନ୍ତି ଗାଡ଼ି ଚାଳକଙ୍କୁ, ତାହାର ଚିତ୍ର ଦେଖିପାରୁଛନ୍ତି। ଏଥିସହ ଲିଫଲେଟ୍ ମଧ୍ୟ ଗାଡ଼ି ଚାଳକଙ୍କୁ ଦେଉଛନ୍ତି। ଏହାଦ୍ୱାରା ଲୋକଙ୍କୁ ଗୋଟିଏ ପ୍ରକାର ସଚେତନ କରାଯାଉଛି। ତେବେ କେଉଁଠି ନା କେଉଁଠି ପୂର୍ବରୁ ଆପଣମାନେ ଦେଖିଥିଲେ, ନୂଆ ନିୟମ ଲାଗୁ ପରେ ହୁଏତ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଥିଲା, ମୋଟା ଅଙ୍କର ଫାଇନ୍ ମଧ୍ୟ ଗଣିବାକୁ ଯେତେବେଳେ ପଡ଼ିଥିଲା, ତାରି ମଧ୍ୟରେ କିଛି ଗାଡ଼ି ଚାଳକ, କିଛି ଲୋକ ମଧ୍ୟ ଏନେଇ ଅସନ୍ତୋଷ ପ୍ରକାଶ କରିଥିଲେ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ନେଇ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ, ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ଅନେକ ମାହୋଲରେ ମଧ୍ୟ ପ୍ରଶଂସା କରାଯାଉଛି, ଅନେକ ମାହୋଲରେ ସ୍ୱାଗତ କରାଯାଉଛି। ପୂର୍ବରୁ ମଧ୍ୟ ପୋଲିସ କହିଛି, ପୂର୍ବରୁ ମଧ୍ୟ ପୋଲିସର ଯେଉଁ ପ୍ରତିକ୍ରିୟା ମିଳିଥିଲା ଆପଣମାନେ ଶୁଣିଥିଲେ, ଯାହା କମିଶନରେଟ୍ ପୁଲିସ କହିଥିଲେ, ଆମର କୌଣସି ପ୍ରକାର ମୋଟା ଅଙ୍କ ଆଦାୟ କରିବା ବା ଫାଇନ୍ ଲଗାଇବା ଉଦ୍ଦେଶ୍ୟ ନୁହେଁ। ପ୍ରକୃତରେ ଏଭଳି ନିୟମ କଡ଼ାକଡ଼ି କରିବା ପଛରେ ଉଦ୍ଦେଶ୍ୟ ହେଉଛି ଦୁର୍ଘଟଣାକୁ ରୋକିବା, ଲୋକଙ୍କୁ ସଚେତନ କରାଇବା, ଲୋକଙ୍କ ସୁରକ୍ଷା, ଏହାକୁ ପ୍ରାଥମିକତା ଦିଆଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଳ୍ପନା ଛକରୁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେଉଁଭଳି ଭାବେ ନୂଆ ଟ୍ରାଫିକ ନିୟମ ଆଇନ ଲାଗୁ ହେବା ପରେ ଟ୍ରାଫିକକୁ କେମିତି କଡ଼ାକଡ଼ି କରାଯାଇଥିଲା, ଯାଞ୍ଚ କେମିତି କଡ଼ାକଡ଼ି କରାଯାଉଥିଲା, ମୋଟା ଅଙ୍କର ଫାଇନ୍ କେମିତି ଲଗାଯାଉଥିଲା, ତା ଆମେ ଦେଖିଛେ। କିନ୍ତୁ ବର୍ତ୍ତମାନ ସମୟରେ ଆଜି ଦେଖନ୍ତୁ, ଆଉ ଗୋଟିଏ ନିଆରା ଚିତ୍ର ସାମ୍ନାକୁ ଆସୁଛି। ଜଣେ ଗାଡ଼ି ଚାଳକକୁ ନୂଆ ହେଲମେଟ୍ ପ୍ରଦାନ କରୁଛନ୍ତି ପୋଲିସ ଅଧିକାରୀ।
ନିଶ୍ଚିତ ଭାବରେ ଲିପି, ବର୍ତ୍ତମାନ ସୁଦ୍ଧା ମୁଁ କଳ୍ପନା ଛକରେ ଅଛି ଏବଂ ଆପଣ କଳ୍ପନା ଛକର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଜଣେ ବ୍ୟକ୍ତି ଯେଉଁଭଳି ଭାବରେ କି ଯେଉଁମାନେ ବିନା ହେଲମେଟରେ ଯାତ୍ରା କରୁଛନ୍ତି ସେମାନଙ୍କୁ ଅଟକା ଯାଉଛି, ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି ଏବଂ ଜଣେ ବ୍ୟକ୍ତିଙ୍କ ଠାରୁ ବର୍ତ୍ତମାନ ସୁଦ୍ଧା ଫାଇନ୍ ଆଦାୟ କରାଯାଉଛି ଏବଂ ପୁଲିସ ତାଙ୍କୁ ହେଲମେଟ ପିନ୍ଧାଉଛି। ଯେଉଁମାନେ ଫାଇନ୍ ଦେଉଛନ୍ତି ସେମାନଙ୍କୁ ହେଲମେଟ ପିନ୍ଧାଯାଉଛି ଏବଂ ଯେଉଁମାନେ ଆପଣ ଦେଖୁଛନ୍ତି ପୁରା ଚିତ୍ର, ଏସିପି ଭୁବନେଶ୍ୱର ଟ୍ରାଫିକ ଏସିପି ତାଙ୍କୁ ହେଲମେଟ ପିନ୍ଧାଉଛନ୍ତି। ଯେଉଁମାନେ ଫାଇନ୍ ଆଦାୟ କରୁଛନ୍ତି, ଯେଉଁମାନଙ୍କ ଠାରୁ ଯେଉଁମାନେ 500 ଟଙ୍କା ଫାଇନ୍ ଦେଉଛନ୍ତି ହେଲମେଟ ପାଇଁ, ତାଙ୍କୁ ହେଲମେଟ ପିନ୍ଧେଇକି ଛଡ଼ାଯାଉଛି, ଯାହାକି ଗୋଟେ ନିଆରା ଚିତ୍ର ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଛନ୍ତି। କାହିଁକିନା ବିଭିନ୍ନ ସମୟରେ ଯେଉଁ ଫାଇନ୍ ଆଦାୟ କରାଯାଏ, ସେହି ସମୟରେ ତାଙ୍କଠୁ ଫାଇନ୍ ଆଦାୟ କଲା ପରେ ତାଙ୍କୁ ଛାଡ଼ି ଦିଆଯାଏ। ତେବେ ଯେଉଁମାନେ ଫାଇନ୍ ଦେଉଛନ୍ତି ସେମାନଙ୍କୁ ମଧ୍ୟ ହେଲମେଟ ପିନ୍ଧାଯାଉଛି। ଆଜ୍ଞା, ଆଜି ଆପଣ କ'ଣ ପାଇଁ ହେଲମେଟ ପିନ୍ଧିନଥିଲେ? ହେଲମେଟ କ'ଣ ପାଇଁ ପିନ୍ଧିନଥିଲେ?
ପିନ୍ଧିଲେ ଦୋକାନରେ ଥୁଆ ହେଇଥିଲା ହେଲମେଟ। ହେଲମେଟ ଦୋକାନରେ ରହିଯାଇଛି।
ତ କ'ଣ କହିବେ, ପୁଲିସ ଫାଇନ୍ କାଟିଲା ଆଉ ଆପଣଙ୍କୁ ହେଲମେଟ ଦେଲା?
କିଛି ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ କରୁଛି ସେତିକି।
ଏ ନିୟମ ଠିକ ନା ନାହିଁ?
ଠିକ୍ ଅଛି।
ନିଶ୍ଚିତ ଭାବରେ ଯୋଉ କଳ୍ପନା ଛକ ରହିଛି, ଏଠି ଏକାଧିକ ଲୋକମାନେ ରହିଛନ୍ତି ଏବଂ ଯେଉଁମାନେ କି ରାସ୍ତା କ୍ରସ୍ କରୁଛନ୍ତି, ସେମାନେ କି ବିନା ହେଲମେଟରେ ଯାତ୍ରା କରୁଛନ୍ତି, ସେ ସମସ୍ତଙ୍କୁ ଅଟକା ଯାଉଛି ଏବଂ ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି। ଏବେ ନୂଆ କଥା ହେଉଛି, ଟ୍ରାଫିକ ଡିସିପି ଏଠାରେ ମହଜୁଦ ଅଛନ୍ତି ଏବଂ ସେମାନେ ଯେଉଁମାନେ ହେଲମେଟ ପିନ୍ଧି ନାହାନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯିବା ସହିତ ତାଙ୍କଠାରୁ ହେଲମେଟ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଗୋଟେ ଗୋଟେ ହେଲମେଟ ଗିଫ୍ଟ କରାଯାଉଛି ଏବଂ ସେଥିପାଇଁ କି ତାଙ୍କ ସହିତ ଯେହେତୁ ତାଙ୍କୁ ହେଲମେଟ ଦିଆଯାଉଛି ଫ୍ରିରେ, ସେଥିପାଇଁ କି ସେମାନେ ମଧ୍ୟ ହେଲମେଟ ନେଉଛନ୍ତି। ଆଜ୍ଞା।
ସ୍ୱାବ୍ କରିବା ପାଇଁ ରଖିଛନ୍ତି କିଛି କି? ହଁ, ଦିଅନ୍ତୁ, କରୁଛି।
ଆଜ୍ଞା।
ଆମେ ଫୁଲ ତୋଳିବାକୁ ଯାଇଥିଲୁ ନା, ଆସିଲା ବେଳକୁ ହେଲମେଟଟା ଦି ଜଣ ଲୋକ ଦୌଡ଼ିକି ନେଇକି ପଳେଇଲେ।
ଆପଣ ଜାଣିଛନ୍ତି ହେଲମେଟ ଚେକିଂ?
ଆ ଭାଇ, ମୁଁ ପା କହୁଛି, ମୁଁ ଫୁଲ ତୋଳେ ମୋ ମାଆକୁ ଠିଆ କରିକି ଫୁଲ ତୋଳିବା ପାଇଁ ଯାଇଛି, ଆଇଲା ବେଳକୁ ଫୁଲଟା ହେଲମେଟଟା ଧରିକି ଦୌଡ଼ିକି ଲୋକ ପଳଉଛି। ମୁଁ ଏ ଭାଇନାଙ୍କୁ କହିଲି, ଏଇ ପାଖରେ ଆସୁ ଆସୁ।
ଆପଣ ହେଲମେଟ ଚୋରି ହେଇଗଲା, ପିନ୍ଧିକି
ଏବେ ସାଙ୍ଗେ ସାଙ୍ଗେ ମୁଁ ମାଆଙ୍କୁ ଠିଆ କରିକି ଫୁଲ ତୋଳିବା ପାଇଁ ଆସୁଛି, ଫୁଲ ନେଇକି ଆସିଲା ଭିତରେ ସେ ହେଲମେଟଟାକୁ ଧରିକି ପଳଉଛନ୍ତି ଲୋକ ଦୌଡ଼ିକି।
ଆପଣ କୋଉଠୁ କୋଉ ଯାଏଁ ଆସିଲେ?
ଏଇଠି କପିଳ ପ୍ରସାଦରୁ ଆସିଲି।
ଓକେ, ତ ବର୍ତ୍ତମାନ ସୁଦ୍ଧା ଆପଣ ଫାଇନ୍ ଦେବେ ଆଉ ଆପଣଙ୍କୁ ଗୋଟେ ହେଲମେଟ ଦିଆଯିବ?
ଫାଇନ୍ କ'ଣ ପାଇଁ ଦେବି ସାର୍? ମୁଁ କ'ଣ ଭୁଲ କରିଛି ଫାଇନ୍ ଦେବି? ମୋ ହେଲମେଟଟା ଚୋରି ହେଇଗଲା, ମୋର ଭୁଲ କି?
କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଟ୍ରାଫିକ
ଆପଣ ହେଲମେଟ ଦେବେ, ମୁଁ ପଇସା ଦେବି, କିନ୍ତୁ ଫାଇନ୍ ଦେବିନି। ମୁଁ ଭୁଲ କରିଛି କି?
ନାଇଁ, ଆଜି ଯୋଉ ନୂଆ ନିୟମ ରହିଛି, ଆପଣ ଫାଇନ୍ ଦେଲେ ଆପଣଙ୍କୁ ହେଲମେଟ ଦିଆଯିବ, ଆପଣ ଏଥିରେ ଖୁସି ନା ନାହିଁ?
ନାଇଁ, ମତେ 500 ଟଙ୍କା ନେଇ ତ ମତେ ହେଲମେଟ ଦିଅନ୍ତୁ, ନହେଲେ ମୁଁ ବନଦୁର୍ଗାରେ ଏଠୁ କିଣିଥାନ୍ତି ଯାଇକି ଏବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଲୋକମାନେ ଜଗିବା ପାଇଁ ବର୍ତ୍ତମାନ ସୁଦ୍ଧା ଡ୍ରୋନ୍ କ୍ୟାମେରା ମଧ୍ୟ ରହିଛି। ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କ ପାଖରେ ଟିମ୍ ପହଞ୍ଚୁଛି ଏବଂ ସେମାନଙ୍କ ପାଖକୁ ସେମାନଙ୍କୁ ଧରିକି ଅଣାଯାଉଛି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ସେମାନଙ୍କୁ ଡ୍ରୋନ୍ ତାଙ୍କ ଉପରେ ନଜର ରଖିଛି ଏବଂ ସେଇ ଲୋକଙ୍କୁ ଚିହ୍ନଟ କରାଯାଉଛି ଏବଂ ସେମାନଙ୍କଠାରୁ ଫାଇନ୍ ବର୍ତ୍ତମାନ ସୁଦ୍ଧା ଆଦାୟ କରାଯାଉଛି। ତେବେ ଆଜି ଯେଉଁ ନୂଆ ନିୟମ ରହିଛି, ଆଡିସନାଲ ଡିସିପି ରହିଛନ୍ତି, ଡିସିପି ରହିଛନ୍ତି, ଏସିପି ରହିଛନ୍ତି, ସେମାନେ ଫାଇନ୍ ନେବା କ୍ଷଣି ତାଙ୍କୁ ହେଲମେଟ୍ ପିନ୍ଧେଇ ଦେଉଛନ୍ତି ଏବଂ ସେମାନଙ୍କୁ ହେଲମେଟ୍ ଯେଉଁ ପିନ୍ଧାଯାଉଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ସାର୍, ବର୍ତ୍ତମାନ ସୁଦ୍ଧା ନୂଆ ନିୟମ ଯେଉଁ ରହିଛି ସାର୍, କ'ଣ ସାର୍ ନୂଆ ନିୟମ ସାର୍?
ନୂଆ ନିୟମ କଥା ନୁହଁ, ହେଲମେଟ୍ ପିନ୍ଧିବାଟା ଆଗରୁ ଅଛି। ହେଲମେଟଟା ସୁରକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ପୋଲିସ କମିଶନର ଯେମିତି କହିଛନ୍ତି, ସୁରକ୍ଷା ସମ୍ବନ୍ଧୀୟ ଯେଉଁ ପାଞ୍ଚଟି ଜିନିଷରେ ଟ୍ରାଫିକ୍ ପୋଲିସ ଚେକିଂ କରୁଥିଲା, ସେଇ ପାଞ୍ଚଟି ଜିନିଷରେ ଟ୍ରାଫିକ୍ ପୋଲିସ ବର୍ତ୍ତମାନ ବି କରୁଛି।
ବର୍ତ୍ତମାନ ଯୋଉ 3 ମାସ ପାଇଁ ଯୋଉ କୋହଳ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ତାପରଠୁ ଲୋକମାନେ ହେଲମେଟ୍ ପିନ୍ଧିବା ଛାଡ଼ିଲେଣି?
ନାଇଁ, ଏଇଟା ସୁରକ୍ଷା ସମ୍ବନ୍ଧୀୟ ଜିନିଷ ପାଇଁ କୋହଳ ନାହିଁ। ଏଇଟା କେବଳ କାଗଜପତ୍ର ଯୋଉଟାକି ପରିବହନ ବିଭାଗ ଡିକ୍ଲେୟାର କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି, ପଲ୍ୟୁସନ ସାର୍ଟିଫିକେଟ୍ ହଉ ବା ତତ୍ସମ୍ବନ୍ଧୀୟ ଯେଉଁ ସବୁ କାଗଜପତ୍ର, ସେଇଥିପାଇଁ ଯେଉଁ ଡିଲେ ହେଉଛି ତା ପାଇଁ ଛାଡ଼ ଦିଆଯାଇଛି।
ତ ନିଶ୍ଚିତ ଭାବରେ ଯେଉଁମାନେ ହେଲମେଟ୍ ଆଦୌ ପିନ୍ଧୁନାହାନ୍ତି ସେମାନଙ୍କୁ ହେଲମେଟ୍ ପିନ୍ଧାଯାଉଛି ଏବଂ ନିଜେ ଯିଏ ରହିଛନ୍ତି ଆଡିସନାଲ ଡିସିପି ବର୍ତ୍ତମାନ ଲୋକଙ୍କୁ ହେଲମେଟ୍ ପିନ୍ଧେଇବେ ଏବଂ ସଚେତନ କରାଉଛନ୍ତି ଏବଂ ତାଙ୍କଠୁ ଫାଇନ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା 500 ଟଙ୍କା ଆଦାୟ କରାଯିବ। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ହେଲମେଟ୍ ପିନ୍ଧାଯାଉଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ସଚେତନ ହେଉନାହାନ୍ତି ସେମାନଙ୍କୁ ସଚେତନ କରାଯାଉଛି ଏବଂ 500 ଟଙ୍କା ଫାଇନ୍ କାଟିବା ବଦଳରେ ତାଙ୍କୁ ହେଲମେଟ୍ ବର୍ତ୍ତମାନ ସୁଦ୍ଧା ଗିଫ୍ଟ କରାଯାଉଛି, ଯାହାକି ଆପଣ ଦେଖୁଛନ୍ତି ପୁରା ତାଜା ଚିତ୍ର। ତେବେ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଇପାରିବ, ଯେଉଁ କଳ୍ପନା ଛକ ରହିଛି ଏଠି ଚେକିଂ ବର୍ତ୍ତମାନ ସୁଦ୍ଧା ଜୋରସୋର କରାଯାଇଛି ଏବଂ ଡ୍ରୋନ୍ କ୍ୟାମେରା ସମସ୍ତଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ନଜର ରଖିଛି ଏବଂ ଯେଉଁମାନେ ବି ଆଇନକୁ ଖିଲାପ କରୁଛନ୍ତି, ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ବା ତାଙ୍କୁ ଫାଇନ୍ କଟାଯାଉଛି ଏବଂ ଫାଇନ୍ କଟାଯିବା ପରେ ତାଙ୍କୁ ହେଲମେଟ୍ ପିନ୍ଧେଇକି ଛଡ଼ାଯାଉଛି, ଯାହାକି ଗୋଟେ ନିଆରା ଚିତ୍ର ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଇପାରିବ, ତେବେ
ଗୋଟିଏ କଥା ଆପଣ ଶୁଣନ୍ତୁ, ଯେଉଁଭଳି ଭାବେ ଗୋଟିଏ ନିଆରା ଚିତ୍ର ହୁଏତ ସାମ୍ନାକୁ ଆସୁଛି, ଯେଉଁଭଳି ଭାବେ ପୋଲିସ ଅଧିକାରୀଙ୍କର ମୋଟା ଫାଇନକୁ ନେଇ ଯେତେବେଳେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଥିଲା, କିଛି ଲୋକ ଏହାକୁ ବିରୋଧ କରୁଥିଲେ, କିନ୍ତୁ ଆପଣ ଦେଖିଥିବେ ସେଇ ଲୋକମାନେ ଏହି ପଦକ୍ଷେପକୁ ଗ୍ରହଣ କରିଥିଲେ, ସ୍ୱାଗତ ଯୋଗ୍ୟ କହିଥିଲେ କି ଯେହେତୁ ହେଲମେଟ ପିନ୍ଧିବା ଦ୍ୱାରା ନିଜ ସୁରକ୍ଷା ନିଜ ହାତରେ ରହିବ, ନିଜ ସମସ୍ତ ପ୍ରକାର କାଗଜପତ୍ର ନିଜ ପାଖରେ ରହିବା ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ଏହାର ଭିତରେ ସୌଭାଗ୍ୟ, ଆପଣ ରାଜରାସ୍ତାରେ ଅଛନ୍ତି, ବର୍ତ୍ତମାନ ସମୟରେ ଗାଡ଼ି ଚଳାଚଳ ଦେଖୁଛନ୍ତି, ଗୋଟିଏ କଥା ଆପଣ ନୋଟିସ୍ କରୁଛନ୍ତି କି ଟ୍ରାଫିକ ପୋଲିସର ନିୟମ କଡ଼ାକଡ଼ି ପରେ ସମସ୍ତ ଲୋକ ହେଲମେଟ ପିନ୍ଧୁଛନ୍ତି ଏବଂ ଆବଶ୍ୟକୀୟ କାଗଜପତ୍ର ନିଜ ପାଖରେ ରଖୁଛନ୍ତି କି, ଏହା ଆପଣ ଦେଖିବାକୁ ପାଉଛନ୍ତି କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ଏବଂ ଏ ଯେଉଁ ଡ୍ରୋନ୍ କ୍ୟାମେରା ରହିଛି, ଡ୍ରୋନ୍ କ୍ୟାମେରାର ଭିଜୁଆଲ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବେ ଡ୍ରୋନ୍କୁ ଅପରେଟ୍ କରାଯାଉଛି ଏବଂ ଡ୍ରୋନ୍ରେ ସମସ୍ତଙ୍କ ଉପରେ ନଜର ରହିଛି। ଏଠି ଯେଉଁମାନେ ଏଠି ରହିଛନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ଫୋକସ୍ କରାଯାଉଛି ଏବଂ ଯେଉଁ ମାନେ ବିନା ହେଲମେଟ୍ରେ ଯାତ୍ରା କରୁଛନ୍ତି ସେମାନଙ୍କୁ ପଏଣ୍ଟ ଆଉଟ୍ କରାଯାଉଛି, ସେମାନେ କେଉଁ ଜାଗାରେ ଅଛନ୍ତି ତାଙ୍କ ଉପରେ ଟ୍ରାଫିକ୍ କନଷ୍ଟେବଳ ନଜର ରଖିଛନ୍ତି ଏବଂ ତାପରେ ତାକୁ ସେ ଲୋକଙ୍କୁ ଡକାଯାଉଛି ଏବଂ ସେ ଲୋକଙ୍କୁ ହେଲମେଟ୍ ପିନ୍ଧାଯାଉଛି, ଫାଇନ୍ କଟାଯାଉଛି। ତେବେ ଡ୍ରୋନ୍ କ୍ୟାମେରା ଯେମିତି ସବୁ ଛକରେ ନଜର ରଖିବ ସେଥିପାଇଁ ଡ୍ରୋନ୍କୁ ଅପରେଟ୍ କରାଯାଉଛି ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଡ୍ରୋନ୍କୁ ଜଣେ ଅପରେଟ୍ କରୁଛନ୍ତି ଏବଂ ଡ୍ରୋନ୍ର ଯେଉଁ ସ୍କ୍ରିନ୍ ରହିଛି ତାକୁ ସେଥିରେ କେଉଁ କେଉଁମାନେ ସେଥିରେ ରହିଛନ୍ତି ଏବଂ କେତେ ବ୍ୟକ୍ତି ବିନା ହେଲମେଟ୍ ରହିଛନ୍ତି ସେ ସମସ୍ତଙ୍କ ଉପରେ ନଜର ରଖାଯାଉଛି। ଆପଣ ଦେଖୁଛନ୍ତି ଏହାର ଏରିଆଲ ସଟ୍ ବର୍ତ୍ତମାନ ସୁଦ୍ଧା ଏଥିରେ ରେକର୍ଡ ମଧ୍ୟ କରାଯାଉଛି ଏବଂ କେଉଁମାନେ ଫାଙ୍କି ବି ପାରିବେ ନାହିଁ ଯେ ପ୍ରକୃତରେ ସେମାନେ ହେଲମେଟ୍ ପିନ୍ଧି ନଥିଲେ ବା ହେଲମେଟ୍ ନ ପିନ୍ଧିକି ଯୁକ୍ତିତର୍କ କରିବା, ଏସବୁ ଜିନିଷକୁ ଏଡ଼ାଇବା ପାଇଁ କରାଯାଉଛି। ଏବଂ ଆଉ ଗୋଟେ କଥା ହେଉଛି, ଯେଉଁମାନେ ବି ହେଲମେଟ୍ ପିନ୍ଧୁନାହାନ୍ତି, ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନେ ଯଦି ସେ ଜାଗାରୁ ପଳାନ୍ତି ତେବେ ତାଙ୍କ ଗାଡ଼ିର ନମ୍ବର ମଧ୍ୟ ଡ୍ରୋନ୍ରେ ସେଭ୍ ହେଇକି ରହିବ ଏବଂ ତାଙ୍କ ଘରକୁ ଚାଲାଣ ମଧ୍ୟ ପଠାଯାଇପାରିବ। ତେବେ ଏଇସବୁ ଦିଗକୁ ବର୍ତ୍ତମାନ ସୁଦ୍ଧା ଫୋକସ୍ କରାଯାଉଛି ଏବଂ ଲୋକ କେମିତି ଅଧିକ ସଚେତନ ହେବେ ସେ ଦିଗରେ ଦୃଷ୍ଟି ଦିଆଯାଇଛି। ତେବେ ବାରମ୍ବାର ଲୋକଙ୍କୁ ସଚେତନ ପରେ, ଫାଇନ୍ ପରେ ମଧ୍ୟ ଲୋକ ବର୍ତ୍ତମାନ ସୁଦ୍ଧା ସୁଧୁରୁ ନାହାନ୍ତି ବୋଲି କୁହାଯାଇପାରିବ। କିଛି ବ୍ୟକ୍ତିଙ୍କୁ ଡକାଯାଉଛି, ଅଟକାଯାଉଛି, ରାସ୍ତା ଉପରେ ଫାଇନ୍ କଟାଯାଉଛି ଏବଂ ସେମାନଙ୍କୁ ହେଲମେଟ୍ ପିନ୍ଧିକି ବର୍ତ୍ତମାନ ସୁଦ୍ଧା ସଚେତନ କରାଯାଉଛି। ତେବେ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଯେ ପୋଲିସ କେବଳ ଫାଇନ୍ ରହୁନି, ବରଂ ଲୋକଙ୍କୁ ସଚେତନ କରାଉଛି ଏବଂ ଯେଉଁମାନେ ହେଲମେଟ୍ ପିନ୍ଧି ନାହାନ୍ତି ତାଙ୍କ ସୁରକ୍ଷା ପାଇଁ ତାଙ୍କୁ ଗୋଟେ ହେଲମେଟ୍ ଦିଆଯାଉଛି। ଲିପି।
ତେବେ ସୌଭାଗ୍ୟ, ଆଉ ଗୋଟିଏ କଥା, 3 ମାସର କୋହଳ ପରେ 3 ମାସର ଯେଉଁଭଳି ଭାବେ ଯେଉଁ କାଗଜପତ୍ର ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା କରାଗଲା, 3 ମାସ ପାଇଁ ମହଲତ ଦିଆଯାଇଛି, ଏହାରି ଭିତରେ କିଛି ଗାଡ଼ି ଚାଳକ ହୁଏତ କୋହଳ ମନୋଭାବ ରଖି ପୁଣି ଥରେ ହେଲମେଟ୍ ନ ପିନ୍ଧି ପାରନ୍ତି କି ସିଟ୍ ବେଲ୍ଟ ବାନ୍ଧି ନ ପାରନ୍ତି। ହୁଏତ ସେମାନେ ଭାବିପାରନ୍ତି କି ଆମ ପାଖରେ 3 ମାସ ଟାଇମ୍ ଅଛି, ଏହା ମଧ୍ୟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ପାରିବନି। ସେ ଦିଗରେ ପୁଲିସ କେମିତି ତାକୁ କଡ଼ାକଡ଼ି କରିବ, କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଯେଉଁ ପାଞ୍ଚଟି ନିୟମ ଉପରେ ହିଁ ବର୍ତ୍ତମାନ ସୁଦ୍ଧା ପୋଲିସ ଫୋକସ୍ କରିଛି, ଯେମିତିକି ବିନା ସିଟ୍ ବେଲ୍ଟ, ବିନା ହେଲମେଟ୍ ଏବଂ ମଦ ପିଇ ଗାଡ଼ି ଚଳାଇବା କଥା କୁହନ୍ତୁ, ଫୋନ୍ରେ କଥା ହେଇ ଗାଡ଼ି ଚଳାଇବା କଥା କୁହନ୍ତୁ, ସିଗ୍ନାଲ ଜମ୍ପ କଥା କୁହନ୍ତୁ, ରଙ୍ଗ ରୁଟ୍ରେ ଯିବା ଆସିବା କଥା କୁହନ୍ତୁ, ଏ ଦିଗରେ ନିଶ୍ଚିତ ଭାବରେ ଫୋକସ୍ କରାଯିବ। ତେବେ ଯେଉଁ କୋହଳ କଥା କୁହାଯାଉଛି, ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ସମୟ ଦିଆଯାଇଛି, ସେମାନେ ନିଜର କାଗଜପତ୍ର ଠିକ୍ କରିପାରିବେ, ନିଜକୁ ସୁଧାରି ପାରିବେ, ସେଥିପାଇଁ କି ବେଶ ଟାଇମ୍ ଦିଆଯାଇଛି। କିନ୍ତୁ ଯେଉଁ ନିୟମ ଯାହା ରହିଛି, ଟ୍ରାଫିକ୍ ନିୟମକୁ ଯେଉଁମାନେ ଭାୟୋଲେଟ୍ କରିବେ ସେମାନଙ୍କ ଏଗେନଷ୍ଟ ନିଶ୍ଚିତ ଭାବରେ ଆକ୍ସନ୍ ନିଆଯିବ। ତେବେ ବର୍ତ୍ତମାନ ଟ୍ରାଫିକ୍ ଡିଏସ୍ସିପି ଆମ ସହିତ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କର ମୁଖ୍ୟ ଫୋକସ୍ କ'ଣ ରହୁଛି, କ'ଣ ବର୍ତ୍ତମାନ ଯେଉଁ ଚେକିଂ କରାଯାଉଛି, ବର୍ତ୍ତମାନ ସୁଦ୍ଧା ଯେଉଁ ହେଲମେଟ୍ ପିନ୍ଧାଯାଉଛି?
ଦେଖନ୍ତୁ, ଆମର ଯୋଉ ପ୍ରାଇମେରୀ ଫୋକସ୍ ଆଜିର ଆମର ଯୋଉଟା ଅଛି, ଆମେ ଏଇଟା ଗୋଟେ ହେଲମେଟ୍ ଡ୍ରାଇଭ୍ କରୁଛୁ ଭୁବନେଶ୍ୱରରେ along with the awareness drive। ତ ଆମର ଏଥିରେ ମୁଖ୍ୟ ଫୋକସ୍ ଏଇଆ ଅଛି କି ଯେଉଁମାନେ ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଉନାହାନ୍ତି, ବିନା ହେଲମେଟ୍ କେ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଆମେ ଚାଲାଣ ଦଉଛୁ। ତା ସାଙ୍ଗରେ କିନ୍ତୁ ଆମେ ତାଙ୍କୁ ଗୋଟେ ଫ୍ରିରେ ଗୋଟେ ହେଲମେଟ୍ ବି ଦଉଛୁ। ତାଙ୍କୁ ଆମେ ଅପସନ୍ ଦଉଛୁ କି ଆପଣ ହେଲମେଟ୍ କିଣିବାକୁ ଚାହୁଁଛନ୍ତି କିମ୍ବା ଏଇଠୁ ଚାଲାଣ କାଟିକି ଫ୍ରିରେ ହେଲମେଟ୍ ନେବାକୁ ଚାହୁଁଛି। ଆମେ ତାଙ୍କୁ ଅପସନ୍ ଦିଆଯାଉଛି। ସେମାନେ ଯଦି କହୁଛନ୍ତି କି ସେ ଚାଲାଣ କାଟିକି ହେଲମେଟ୍ ଆମର ଫ୍ରିରେ ନେବାକୁ ଚାହୁଁଛନ୍ତି, ତାଙ୍କୁ ଆମେ ହେଲମେଟ୍ ପ୍ରୋଭାଇଡ କରିଦିଆଯାଉଛି। ଆମର ହେଲମେଟ୍ ଆଜି ଗୋଟେ କଲର କୋଟେଡ୍ ହେଲମେଟ୍ ଅଛି, ତାକି ଲୋକମାନେ ଯେତେବେଳେ ବି ଗାଡ଼ି ବାହାରକୁ କାଢ଼ିବେ, ସେମାନେ ଆୱେର ହେବେ ଆଉ ସେମାନେ ସେଇ ହେଲମେଟଟାକୁ ୟୁଜ୍ କରିକି ଗାଡ଼ି ଚଲେଇବେ।
ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ଏଠି ଗୋଟେ କଥା କୁହାଯାଇପାରିବ, କେବଳ ପୋଲିସ ଫାଇନ୍ କାଟୁନି, ଲୋକଙ୍କୁ ଆୱାରନେସ୍ କରାଉଛି, ସେମାନଙ୍କ ପ୍ରୋଟେକ୍ସନ କଥା ଭାବୁଛି, ସେମାନଙ୍କୁ ହେଲମେଟ୍ ଦେଉଛି। ତ ବର୍ତ୍ତମାନ ସୁଦ୍ଧା ଯେଉଁ 3 ମାସ ପାଇଁ ଯେଉଁ ନିୟମ କୋହଳ କରାଗଲା, ସେଥି ଭିତରେ ଚେକିଂ ଯେଉଁ ଆମର ଟ୍ରାଫିକ୍ର ଚାଲିଥିଲା, ବର୍ତ୍ତମାନ କୋଉ କୋଉ ଦିଗରେ ଭୁବନେଶ୍ୱର କଟକରେ ଚେକିଂ କରାଯିବ, କାହା ଉପରେ ବର୍ତ୍ତମାନ ସୁଦ୍ଧା ଫୋକସ୍ କରାଯିବ?
ଦେଖନ୍ତୁ, ଯେମିତିକି ସିପି ସାର୍ ଅଲରେଡି କହିସାରିଛନ୍ତି ଆଉ ଆମର ଅଲରେଡି ଏଇ ଜିନିଷଟି ଫଲୋ ହେଇ ହେଇ ଆସିଛି। 1st of ସେପ୍ଟେମ୍ବରରୁ କେବଳ ପାଞ୍ଚଟି ଜିନିଷ ଅଛି ଯାହା ଉପରେ ଆମର ଫୋକସ୍ ରହୁଛି। ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ହେଲା ଆମର ଡ୍ରଙ୍କନ୍ ଡ୍ରାଇଭିଂ ଉପରେ, ତାପରେ ଆମର mobile phone usage while driving ଉପରେ, ତାପରେ ଆମର ଟ୍ରିପଲ ରାଇଡିଂ ଉପରେ, ରଙ୍ଗ ସାଇଡ୍ ଡ୍ରାଇଭିଂ ଉପରେ ଆଣ୍ଡ ଫାଇନାଲି ହେଲମେଟ୍ ଆଉ ସିଟ୍ ବେଲ୍ଟ ବ୍ୟବହାର ଉପରେ। ଏଇ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ଅଛି। ଆପଣ ଦେଖନ୍ତୁ, ଏଇ ପାଞ୍ଚଟି ଜିନିଷ ହେଲା ଏମିତି ଜିନିଷ ଯୋଉଟା କି ଯଦି ଆମେ ଭାୟୋଲେଟ୍ କରୁଛୁ, ନିଜ ଜୀବନକୁ ବି ରିସ୍କ ଅଛି, ବାକି ଯେଉଁମାନେ କମ୍ୟୁଟର୍ସ ଅଛନ୍ତି ତାଙ୍କୁ ବି ରିସ୍କ ଅଛି। ତେଣୁ କରିକି ଏଇ ପାଞ୍ଚଟି ଜିନିଷ ଉପରେ ଆମର ଫୋକସ୍ ରହୁଛି। ଯୋଉ ପେପର ୱାର୍କ କଥା ଆପଣ କହିଲେ, କାଲି ସିଏମ୍ ସାର୍ ବି କହିଛନ୍ତି ତାଙ୍କୁ ଟାଇମ୍ ଦିଆଯିବ। ସିପି ସାର୍ ବି ଆଗରୁ କହିଥିଲେ କି ଟାଇମ୍ ଦିଆଯିବ। ଆମର କୌଣସି ଜାଗାରେ ପେପର ଚେକିଂ ହଉନି। ଆମର ସେପ୍ଟେମ୍ବର 1ରୁ ଆଜି ଯାକେ ନେଇକି ପଲ୍ୟୁସନ ରିଲେଟେଡ୍ ଗୋଟେ ବି ଚାଲାଣ କୋଉଠି ବି କଟାଯାଇନି। ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ଆଇନକୁ ନିଜ ହାତରେ ନ ନିଅନ୍ତୁ, ସାମ୍ନାକୁ ଆସନ୍ତୁ। ଏଇ ଯୋଉ ପଜିଟିଭ ଷ୍ଟେପଟା ଆସିଛି ଲୋକମାନଙ୍କୁ, ମାନେ ଲୋକମାନଙ୍କ ପାଇଁ, ସେଟାକୁ ଫଲୋ କରନ୍ତୁ ଆଉ ଆମକୁ ହେଲ୍ପ କରନ୍ତୁ ଗୋଟେ ବେଟର ଭୁବନେଶ୍ୱର ବନେଇବା ପାଇଁ।
ମିନିମମ୍ ଫାଇନ୍ କେତେ ଆଉ ମ୍ୟାକ୍ସିମମ୍ ଫାଇନ୍ କେତେ ରହିଛି?
ବର୍ତ୍ତମାନ ଆମକୁ ଇନଷ୍ଟ୍ରକ୍ସନ ଆମେ ସମସ୍ତଙ୍କୁ ଦେଇଛୁ କି 500 ରୁପିଜ୍ର ହିଁ ଫାଇନ୍ କାଟନ୍ତୁ, which is the basic fine। ଆମର ବୋଥ ଓୟୁପି ଆକ୍ଟ ଆଉ ଏମଭି ଆକ୍ଟ ଦୁଇଟା ଯାକ ଫଲୋ କରାଯାଉଛି। 500 ରୁପିଜ୍ର ଫାଇନ୍ କାଟିକି ଆମର ହେଲମେଟ୍ ଦିଆଯାଉଛି।
ଯେଉଁ ମ୍ୟାଡ଼ାମ୍, ଯେଉଁ 2 ଜଣ ଗୋଟେ ବାଇକ୍ରେ ଯାଉଛନ୍ତି, ସେମାନେ କ'ଣ କମ୍ପଲସରି ବର୍ତ୍ତମାନ ସୁଦ୍ଧା କରାଯାଏ ସେମାନଙ୍କୁ ସେ ଦିଗରେ ଆୱାରନେସ୍?
ଆମର ଆୱେରନେସ୍ କରାଯାଉଛି ବର୍ତ୍ତମାନ ପିଲନ ରାଇଡରକୁ ବି ହେଲମେଟ୍ ପିନ୍ଧିବା ପାଇଁ। ଆମେ ପିଲନ ରାଇଡର ପାଇଁ ବର୍ତ୍ତମାନ ସମୟରେ ଫାଇନ୍ କାଟୁନୁ। ଆମେ ବୁଝୁଛୁ କି ଲୋକମାନେ କାଫି ମାତ୍ରାରେ ଏଇ ଜିନିଷଟି ଜାଣିନାହାନ୍ତି କି ପିଲନ ରାଇଡରକୁ ବି ହେଲମେଟ୍ ପିନ୍ଧିବା କଥା। ଆମେ ରିକ୍ୱେଷ୍ଟ କରୁଛୁ କି ଆପଣଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବାକୁ ଚାହୁଁଛୁ କି ମୋର ଆଣ୍ଡ ମୋର ଲୋକମାନେ, ଏଇ ପିଲନ ରାଇଡର ମାନେ ବି ହେଲମେଟ୍ ପିନ୍ଧନ୍ତୁ, କି କାହିଁକି ନା ଆକ୍ସିଡେଣ୍ଟ ହେଲେ ଓନ୍ଲି ଡ୍ରାଇଭର ନାହିଁ, ପିଲନ ରାଇଡରକୁ ବି ଆଘାତ ହୁଏ।
ଏଇ ଖାଲି ମୁଖ୍ୟ ଛକରେ କରାଯିବ ନା ଗଳି କନ୍ଦିରେ?
ଡେଫିନେଟଲି ଆମେ ଯୋଉ ଗଳିକନ୍ଦି ଅଛି ସେଇ ଆଡ଼କୁ ବି ଯିବୁ। ପ୍ରାଇମେରିଲି ଆମେ ଫୋକସ୍ କରୁଛୁ କେତେଟା ଇମ୍ପୋର୍ଟାଣ୍ଟ ଛକ ଉପରେ ଆଣ୍ଡ ଗ୍ରାଜୁଆଲି ଆମେ ତାକୁ ସ୍ପ୍ଲିଣ୍ଟର ଭଳିଆ ସ୍ପ୍ରେଡ୍ ଆଉଟ୍ କରିବୁ। ଥ୍ରୁ ଆଉଟ୍ ଭୁବନେଶ୍ୱର ଆମେ ଏଇ ଆୱେରନେସ୍ ପ୍ରୋଗ୍ରାମ କରିବୁ ଆଉ ଜନତାକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ କି ସେମାନେ ଆସିକି ଆମକୁ ସପୋର୍ଟ କରୁଛନ୍ତି।
ଲୋକଙ୍କ ପାଖକୁ କ'ଣ ମେସେଜ?
3 ମାସ ଟାଇମ୍ ଦେଇଛନ୍ତି ଲୋକଙ୍କୁ ଆୱାରନେସ୍ କରିବା ପାଇଁ, କେମିତି ଦେଖୁଛନ୍ତି ମ୍ୟାଡ଼ାମ?
ଜଣେ ପଚାର, ଦି ଜଣ।
କ'ଣ ମେସେଜ ପଠାଇବା ପାଇଁ ଚାହୁଁଛନ୍ତି?
ଆମେ ରିକ୍ୱେଷ୍ଟ କରୁଛୁ କି ଏଇ ଯୋଉ ଆଇନଟି ଆସିଛି, ଏଇଟା ଲୋକମାନଙ୍କ ପାଇଁ ହିଁ ଆସିଛି। ଆପଣଙ୍କ ଜୀବନ ଆମ ପାଇଁ ସର୍ବୋପରି ଅଛି। ରେଭିନ୍ୟୁ କଲେକ୍ସନ ଆମର ଏମ୍ ନାହିଁ। ଆମେ ପଇସା କଲେକ୍ଟ କରିବା ପାଇଁ ଏଇ ଆଇନଟି ଆସିନି। ଆପଣମାନଙ୍କର ଲାଇଫ ଇମ୍ପୋର୍ଟାଣ୍ଟ ଅଛି। ଏଭ୍ରି ଇୟର ଇଣ୍ଡିଆରେ 1,30,000 death road accident ଯୋଗୁଁ ହେଉଛି। ଏଇଭଳି ଜୀବନ ନଷ୍ଟ କରିବା ଆଜ୍ ଅ କଣ୍ଟ୍ରି ଆମକୁ ଶୋଭା ଦଉନି। ଆମେ ରିକ୍ୱେଷ୍ଟ କରୁଛୁ ଆପଣମାନେ ଆମକୁ ସପୋର୍ଟ କରନ୍ତୁ।
ପାଞ୍ଚଟା ନିୟମ ମାନିବା ପାଇଁ ଆପଣ ରିକ୍ୱେଷ୍ଟ କରିବେ?
ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ମୋବାଇଲ ଫୋନ୍ ୟୁଜ୍ କରିକି ଗାଡ଼ି ଚଲାନ୍ତୁ ନାହିଁ, wrong side against the flow of traffic ଗାଡ଼ି ଚଲାନ୍ତୁ ନାହିଁ, ଟ୍ରିପଲ ରାଇଡିଂ କରନ୍ତୁ ନାହିଁ, ଆଉ ହେଲମେଟ୍ ଆଉ ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାନ୍ତୁ।
ଧନ୍ୟବାଦ। ନିଶ୍ଚିତ ଭାବରେ ଯିଏକି ଟ୍ରାଫିକ୍ ଟ୍ୱିନ୍ ସିଟିର ଟ୍ରାଫିକ୍ ଡିସିପି ଯେଉଁଭଳି ଭାବରେ ଆମ ସହିତ ଆଲୋଚନା କରୁଥିଲେ ସାଗରିକା ନାଥ, ଯେମିତି କହୁଥିଲେ ପାଞ୍ଚଟି ଜିନିଷକୁ ବର୍ତ୍ତମାନ ସୁଦ୍ଧା ଫୋକସ୍ କରାଯାଉଛି। ଯେଉଁ ପାଞ୍ଚଟି ଜିନିଷକୁ ବର୍ତ୍ତମାନ ସୁଦ୍ଧା ସେ ଫୋକସ୍ କରିଛନ୍ତି, ଲୋକଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି, ଯେଉଁ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ, ମଦ ପିଇକି ଗାଡ଼ି ଚଲାନ୍ତୁ ନାହିଁ, ଟ୍ରିପୁଲ ରାଇଡିଂ କରନ୍ତୁ ନାହିଁ, ଟ୍ରାଫିକ୍ ସିଗ୍ନାଲକୁ ଭାଙ୍ଗନ୍ତୁ ନାହିଁ, ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲାନ୍ତୁ, ରଙ୍ଗ ରୁଟ୍ରେ ଯାଆନ୍ତୁ ନାହିଁ କିମ୍ବା ଟ୍ରାଫିକ୍ ସିଗ୍ନାଲକୁ ଜମ୍ପ କରନ୍ତୁ ନାହିଁ। ବର୍ତ୍ତମାନ ସୁଦ୍ଧା ଯେହେତୁ ନିଜେ ଟ୍ରାଫିକ୍ ଡିସିପି ରହିଛନ୍ତି ଏବଂ ଟ୍ରାଫିକ୍ ଆଡିସନାଲ ଡିସିପି ରହିଛନ୍ତି, ଏସିପି ରହିଛନ୍ତି, ଇନ୍ସପେକ୍ଟର ର୍ୟାଙ୍କର ଅଫିସର ରହିଛନ୍ତି ଏବଂ କନଷ୍ଟେବଳ ମାନେ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ଲୋକଙ୍କୁ ସଚେତନ କରାଯାଉଛି, ଆୱାରନେସ୍ କରାଯାଉଛି ଏବଂ ଯେଉଁମାନେ ଏହାର ନିୟମକୁ ଭାଙ୍ଗୁଛନ୍ତି ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆକ୍ସନ ହେଉଛି, ସେମାନଙ୍କ ଗାଡ଼ିରେ ଚାଲାଣ କଟାଯାଉଛି ଏବଂ ଚାଲାଣ କଟିବା ପରେ ପ୍ରଥମ ଥର ପାଇଁ ଦେଖାଯାଇଛି ଯେଉଁମାନଙ୍କୁ ଚାଲାଣ କଟାଯାଉଛି ସେମାନଙ୍କୁ ଗୋଟେ ହେଲମେଟ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଫ୍ରିରେ ଦିଆଯାଉଛି ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କୁହାଯାଇପାରିବ। ଏବଂ ଯେମିତିକି ଲୋକମାନଙ୍କର ମାଇଣ୍ଡ ସେଟ୍ ଯେ ପୁଲିସ ଲୋକଙ୍କ ଠାରୁ ଫାଇନ୍ ଆଦାୟ କରୁଛି, ଲୋକଙ୍କ ଉପରେ ଜୁଲମ କରୁଛି, ଯେଉଁ ଯାହାକୁ ନେଇକି ରଣକ୍ଷେତ୍ର ପାଲଟିଥିଲା ରାଜମହଲ ଛକ, ତାହା ନୁହେଁ, ବରଂ ପୁଲିସର ମୁଖ୍ୟ ଉଦ୍ଦେଶ୍ୟ ଆଜିରୁ ସ୍ପଷ୍ଟ ହେଉଛି ଯେ ଲୋକଙ୍କ ସୁରକ୍ଷା ହିଁ ପୁଲିସର ଦାୟିତ୍ୱ ବୋଲି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଉଛି। ଲିପି।
ତେବେ ସୌଭାଗ୍ୟ, ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସତ, କିନ୍ତୁ ଏଥିସହିତ ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ସୌଭାଗ୍ୟ ଆଲୋଚନା କରୁଥିଲେ।